ନମସ୍କାର, ମୋ ଚ୍ୟାନେଲ୍ ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ ରହୁଛି ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ କେମିତି ଉନ୍ନତି ଲାଭ କରିପାରିବେ। ଆଉ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଭିଡ଼ିଓ ଦେଖିବା ପାଇଁ, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ସମସ୍ତ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଆମ ଘରର ରୋଷେଇ ଘର ହିଁ ହେଉଛି ଆମ ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ ପ୍ରଥମ ଜାଗା। ତେଣୁ ରୋଷେଇ ଘରର ଆଜି ଗୋଟିଏ ବଢ଼ିଆ ଜିନିଷ ଆମେ ୟୁଜ୍ କରିବା, ଧନିଆ, ଯେଉଁଟାକି ତ୍ରିଦୋଷ ନାଶକ। ଆପଣମାନେ ତ ବୁଝିପାରୁଥିବେ ତ୍ରିଦୋଷ ନାଶକର ଅର୍ଥ କ'ଣ। ଆଉ ଏଇ ତିନିଟା ଦୋଷ ଯଦି ଆମ ବଡ଼ିରେ ପୁରା ବାଲାନ୍ସ ହେଇକି ରହିବ, ବାତ, ପିତ୍ତ, କଫ, ତ ଆମେ ନିଶ୍ଚୟ ସୁସ୍ଥ ରହିବା। ଏବେ ଚାଲନ୍ତୁ ଧନିଆ ବିଷୟରେ ଆରମ୍ଭ କରିବା। ଧନିଆକୁ କେତେ ପରିମାଣରେ ବ୍ୟବହାର କରିବାର ଅଛି, କେଉଁମାନେ ଖାଇବାର ଅଛି, କେଉଁମାନେ ନ ଖାଇବାର ଅଛି, ସେସବୁ ମଧ୍ୟ ମୁଁ ପୁରା ଠିକ୍ ଭାବରେ ବୁଝେଇକି କହିବି। ସେଥିପାଇଁ ଆପଣମାନେ ୟାକୁ ସ୍କିପ୍ ନ କରି ଆରାମସେ ଶୁଣନ୍ତୁ ଆଉ କାମରେ ଲଗାନ୍ତୁ। ନମ୍ବର 1 ଉପକାରିତା ହେଉଛି ଥାଇରଏଡ଼୍ ପାଇଁ। ଯାହାର ହାଇପର ଥାଇରଏଡ଼୍ ଥିବ ବା ହାଇପୋଥାଇରଏଡ଼୍ ଥିବ, ଦୁଇଟା ଯାକ ଭିତରୁ ଯାହା ବି ଥିବ, ସେଇଥିରେ ମଧ୍ୟ ଏଇ ଧନିଆ ପାଣିକୁ ୟୁଜ୍ କରିହେବ। କିନ୍ତୁ ସପ୍ତାହକୁ 3 ଥର ହିଁ କରନ୍ତୁ ଯଥେଷ୍ଟ, ତାଠାରୁ ଅଧିକ କରିବେ ନାହିଁ। ଧନିଆ ପତ୍ର ବଟା ଗୋଟେ ଚାମଚ ସହିତ ଗୋଟେ ଗ୍ଲାସ୍ ନଖ ଉଷୁମ ପାଣି ମିଶାଇକି ପିଇଲେ ଥାଇରଏଡ଼୍ ବହୁତ ଶୀଘ୍ର କଣ୍ଟ୍ରୋଲକୁ ଆସିଥାଏ। ଯଦି ପିରିୟଡ଼ ସମୟରେ ଅଧିକ ବ୍ଲିଡ଼ିଂ ହେଉଥାଏ, ତ ଏହି ଧନିଆ ପାଣିକୁ ପିଇଲେ ଖୁବ୍ ଶୀଘ୍ର କଣ୍ଟ୍ରୋଲ ହେଇଯିବ। ଯଦି ୟୁରିନ୍ ଇନଫେକ୍ସନ୍ ଥାଏ ବା ୟୁରିନାରୀ ସିଷ୍ଟମ୍ ଉପରେ କିଛି ଇନଫେକ୍ସନ୍ ଥାଏ, ତ ଏଇ ଧନିଆ ପାଣି ବହୁତ କାମରେ ଆସେ, ବହୁତ ଉପକାର ମିଳେ ଧନିଆ ପାଣିରୁ। କାଶ ହେଉଥିଲେ ଅଳ୍ପ ଧନିଆକୁ ଟିକେ ଭାଜିକି ଗୁଣ୍ଡ କରି ମହୁ ସହିତ ଖାଇଲେ ସମ୍ପୂର୍ଣ୍ଣ ଭାବରେ ଲାଭ ମିଳିଥାଏ। କିନ୍ତୁ ଧନିଆ ଗୋଟେ ଚାମଚ ନେଇକି ଭାଜିଲେ ସେ ଯେଉଁ ପାଉଡ଼ର ହେବ, ସେ ପାଉଡ଼ରକୁ 4 ଭାଗ କରାଯିବ। 4 ଭାଗରୁ ଗୋଟେ ଭାଗ ଧନିଆ ପାଉଡ଼ର ସହିତ ଗୋଟେ ଚାମଚ ମହୁକୁ ମିଶାଇ ଦେବାକୁ ହେବ। କିନ୍ତୁ ମନେ ରଖିବେ, ଛୋଟ ପିଲାଙ୍କୁ, ମାନେ 2-3 ବର୍ଷର ପିଲାଙ୍କୁ ବିଲକୁଲ ଦେବେ ନାହିଁ। ପ୍ରାୟତଃ 5 ବର୍ଷଠୁ ଅଧିକ ପିଲାମାନଙ୍କୁ ଦେଇପାରିବେ। ଆବଶ୍ୟକତା ଠାରୁ ଅଧିକ ମୋଟା ଥିଲେ ତ ଧନିଆ ପାଣି ନିଶ୍ଚୟ ବହୁତ କାମରେ ଆସିବ। ମାସେ 2 ମାସ ୟୁଜ୍ କଲା ପରେ ୱେଟ୍ କମିଯାଇଥିବ, ଯେତିକି ଆବଶ୍ୟକତା ଅଛି ସେତିକି ନିଶ୍ଚୟ କମିବ। କିଛି ନହେଲେ 5ରୁ 10 କେଜି ତ ୱେଟ୍ ନିଶ୍ଚୟ କମିବ। ଡାଇବେଟିସ୍ କିମ୍ବା ବିପି ଥିଲେ ତ ଧନିଆ ପାଣିକୁ ୟୁଜ୍ କରନ୍ତୁ, ତାର ବେନିଫିଟ୍ ବହୁତ ରହିବ। କିନ୍ତୁ ଡାଇବେଟିସ୍ ଥିଲେ କେଉଁମାନେ ବ୍ୟବହାର କରିବେ ନାହିଁ, ସେଇଟାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣମାନଙ୍କର ଡାଇବେଟିସ୍ ବହୁତ ରହୁଛି, ତାହେଲେ ଆପଣମାନେ ୟାକୁ ସପ୍ତାହକୁ 2 ଥରରୁ 3 ଥର ବ୍ୟବହାର କରିପାରିବେ। କିନ୍ତୁ ଆପଣମାନଙ୍କର ଯଦି ଡାଇବେଟିସ୍ ହଠାତ୍ ବଢ଼ିଯାଉଛି, ପୁଣି ହଠାତ୍ କମିଯାଉଛି, ମାନେ କମ୍ ରହୁଥିବା ସମୟରେ ବିଲକୁଲ ବ୍ୟବହାର କରିବେ ନାହିଁ। ଯଦି ଆପଣମାନଙ୍କର ଯେତିକି ଲେବୁଲ୍ ରହିବା କଥା ତାଠୁ ଅଳ୍ପ ଅଧିକ ରହୁଛି, ତାହେଲେ ମଧ୍ୟ ବ୍ୟବହାର କରିବେ ନାହିଁ। ଆର୍ଥରାଇଟିସ୍ ପାଇଁ କ'ଣ କାମ ଦିଏ, ଏବେ ଚାଲନ୍ତୁ ଜାଣିନେବା। ଯଦି ଆଣ୍ଠୁଗଣ୍ଠିରେ ପୀଡ଼ା ହେଉଛି, କଷ୍ଟ ହେଉଛି, ଆଣ୍ଠୁ ଭିତରୁ କଟକଟ ଆବାଜ ଆସୁଛି କିମ୍ବା ବସିଲା ବେଳକୁ ଦରଜ ଲାଗୁଛି, ଚକା ପକାଇ ବସିଲେ ବହୁତ କଷ୍ଟ ହେଉଛି, ତାହେଲେ ଆମେ କ'ଣ କରିବା ନା ଏଇ ଧନିଆ ପାଣିକୁ ବ୍ୟବହାର କରିବା। ହେଲେ ରାତିରୁ ଗୋଟେ ଚାମଚ ଧନିଆ ଭିଜେଇକି ରଖିଥିବା, ତାପରେ ତାକୁ ଗୋଟେ ଗ୍ଲାସ୍ ପାଣି ଦେଇ ଫୁଟେଇ ନେବା 3ରୁ 4 ମିନିଟ୍ ପାଇଁ। ଆଉ ସେଇଥିରେ ଅଦା ପକାଇଥିବା, ଛୋଟ ଖଣ୍ଡେ ଅଦାକୁ ପକାଇକି ସିଝେଇଥିବା। ହେଲେ ବେଶୀ ସମୟ ଜମା ବି ସିଝେଇବା ନାହିଁ, କମ୍ ସମୟ ସିଝେଇବା। ତାପରେ ତାକୁ ଟିକେ ଥଣ୍ଡା ହେବାକୁ ଦେବା, ଥଣ୍ଡା ହେଲା ପରେ ହିଁ ପିଇବା। ଏବେ ଚାଲନ୍ତୁ ଜାଣିନେବା ଆମର ସୌନ୍ଦର୍ଯ୍ୟ ପାଇଁ ଏଇ ଧନିଆ କେତେ କାମରେ ଆସୁଛି। ଧନିଆ ପତ୍ରକୁ ବାଟି ନେବା ଗୋଟେ ଚାମଚ, ସେଇଥିରେ ଅଳ୍ପ କିଛି ଘରର ହଳଦୀ ଗୁଣ୍ଡ, ଅଳ୍ପ କିଛି ବେସନ ଆଉ ଅଳ୍ପ ଟିକେ ମହୁ ଦେଇଦେବା। ତାକୁ ଭଲ ଭାବରେ ଗୋଟେ ସୁନ୍ଦର ପ୍ୟାକ୍ ବନେଇଦେବା। ସେଇ ଫେସ୍ ପ୍ୟାକ୍କୁ ମୁହଁରେ ଲଗେଇକି, ଆଉ ମୁହଁରେ ଯେତେବେଳେ ଲଗେଇବେ ନା, ସେତେବେଳେ ଭଲ ଭାବରେ ମୁହଁକୁ ଧୋଇ ନେଇଥିବେ। ଆଉ ତାପରେ ମୁହଁରେ ଲଗେଇ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ ସବୁ ଶୁଖିଯିବ ଭଲସେ, ତାପରେ ଆମେ ତାକୁ ଥଣ୍ଡା ପାଣିରେ ଧୋଇ ନେବା। ସପ୍ତାହକୁ ଯଦି ଏମିତି 3-4 ଥର କରିବା, ତ ଆମ ସ୍କିନ୍ର ଗ୍ଲୋ ବହୁତ ବଢ଼ିଯିବ। ଆପଣମାନେ ଏଇ ଜିନିଷକୁ ନିଶ୍ଚୟ ଆପଣାନ୍ତୁ, ଦେଖିବେ କେତେ ସୁନ୍ଦର ଦେଖାଯିବେ। ତାପରେ କିନ୍ତୁ କମେଣ୍ଟସ୍ ଦେବାକୁ ଜମା ଭୁଲିବେନି। ଏଇ ଟିପ୍ସ କରିଲା ବେଳେ ପାଣି ସଫିସିଏଣ୍ଟ ପିଅନ୍ତୁ, ନିହାତି ତ 7-8 ଗ୍ଲାସ୍ 9 ଗ୍ଲାସ୍ ପାଣି ପିଅନ୍ତୁ। ତା ସହିତ ଅଧିକ ପରିମାଣର ଟିକେ ଭେଜିଟେବୁଲ୍ ଖାଆନ୍ତୁ, ତେଲ ମସଲା ଖାଆନ୍ତୁ ନାହିଁ। ଏଇ ଟାଇପ୍ର ସବୁ ଜିନିଷକୁ ଯଦି ଆମେ ଜଗି ରଖି ଚଳିବା, ତାହେଲେ ସବୁ ଟିପ୍ସ ନିଶ୍ଚୟ କାମ ଦେବ। ଆପଣମାନେ ଭାବନ୍ତୁ ନାହିଁ ଯେ ଏସବୁ ଜିନିଷ ଏତେ ଛୋଟ ଛୋଟ ରେମେଡ଼ି, ଏଇଟା କେମିତି ଆମର କାମ ଦେବ।
କିନ୍ତୁ ଥରେ ପରୀକ୍ଷା କରନ୍ତୁ, ଏଇସବୁ ଜିନିଷର ବହୁତ କାମ ଅଛି। କିନ୍ତୁ ଆମେ ସେସବୁକୁ ବ୍ୟବହାର ଠିକ୍ ଭାବରେ କରିପାରିଲେ ତାର ଫାଇଦା ଉଠାଇ ପାରିବା। ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓଟାକୁ ଜମା ବି ଲଙ୍ଗ୍ କରୁନାହିଁ। ଆଉ ଆପଣମାନେ ଯଦି କିଛି କେଉଁଠି ବୁଝିପାରୁନଥିବେ ତ ନିଶ୍ଚୟ କମେଣ୍ଟସ୍ ଦିଅନ୍ତୁ, ରିପ୍ଲାଏ କରିବି। ମୋର ସମସ୍ତ ଭିଉଅର୍ସମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆପଣମାନେ ମୋର ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କେତେ ବି ଧନ୍ୟବାଦ ଦେଲେ ତାହା ବୋଧହୁଏ କମ୍ ପଡ଼ିବ। ହେଲେ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଏସବୁ ଜିନିଷକୁ ଆପଣାନ୍ତୁ, ଭଲ ପାଆନ୍ତୁ, ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି। ନୂଆ ସାଙ୍ଗ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।